ଆମେ ଆଶ୍ଚର୍ଯ୍ୟ, ଯୋଉଠି ସମଗ୍ର ବିଶ୍ୱ ସ୍ତରରେ, ଭାରତ ସ୍ତରରେ ଲୋକେ ଆପ୍ରିସିଏଟ୍ କରୁଛନ୍ତି, ଓଡ଼ିଶାର ବିଜେପି ନିଜ ରାଜ୍ୟକୁ ଆପଣ ଛୋଟ ଦେଖେଇବା ପାଇଁ ଯୋଉ ଉଦ୍ୟମ, ଆଜି ଆପଣଙ୍କ ମାଧ୍ୟମରେ ଏ ଡାଟାକୁ ଆମେ ଥୋଉଛେ, ଯେମିତି ଓଡ଼ିଶାର ଲୋକ ଯିଏ ସବୁ ସତ କଥା ଜାଣିକିରି ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି ଯେ ତାଙ୍କର ଏଇ ଯୋଉ ମିଛ କହିବାର ଯୋଉ ଡ୍ରାମା ଚାଲିଛି, ସେଇଟା ନିଶ୍ଚିତ ଭାବେ ଅଟକିବ।
ଓଡ଼ିଶାର ଶିଳ୍ପ ବିକାଶରେ ଅସହିଷ୍ଣୁ ହୋଇପଡ଼ିଛି ବିଜେପି। ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ମିଥ୍ୟା ପ୍ରଚାର ଚଳାଇଛି ରାଜ୍ୟ ବିଜେପି। ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଓଡିଶାକୁ ବଦନାମ କରିବାର ଅଭ୍ୟାସ ଓଡିଶା ବିଜେପିର ରହିଛି। ତେଣୁ ଏହା ଜାଣିଶୁଣି ଓଡ଼ିଶାର ଶିଳ୍ପ ବିକାଶକୁ ନେଇ ମିଥ୍ୟା ଓ ମନଗଢ଼ା ପ୍ରଚାର ଚଳାଇଛନ୍ତି। ତେଣୁ ଓଡ଼ିଶା ବିଜେପି ଓଡ଼ିଶାବାସୀଙ୍କୁ ଯେଭଳି ବିଭ୍ରାନ୍ତ କରୁଛି, ତାହାକୁ ରୋକିବା ପାଇଁ ଓଡ଼ିଶାବାସୀଙ୍କୁ ସତ ଜାଣିବା ନିହାତି ଜରୁରୀ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଓ ସଫିଆ ଆଲମ। ଆଉ କହିଛନ୍ତି, ଗତ 23 ବର୍ଷ ମଧ୍ୟରେ ଶିଳ୍ପାୟନ ଓ ରୋଜଗାର ଯୋଗାଇବା ପଥରେ ଦ୍ରୁତ ଗତିରେ ଅଗ୍ରସର ହୋଇଛି ଓଡ଼ିଶା। 2021-22 ବର୍ଷ ପାଇଁ ସର୍ବାଧିକ ରାଜସ୍ୱ ବଳକା ରାଜ୍ୟ ଭାବେ ଓଡିଶା ଭାରତର ଏକ ନମ୍ବର ରାଜ୍ୟ ଭାବେ ପରିଗଣିତ ହୋଇଛି। ଭାରତର ଦ୍ରୁତ ଅଭିବୃଦ୍ଧି ରାଜ୍ୟ ତାଲିକାର ଶୀର୍ଷରେ ରହିଛି ଓଡ଼ିଶା ଏବଂ କ୍ରମାଗତ ଭାବେ 11.5% ଅଭିବୃଦ୍ଧି ହାର ସହ ଜାତୀୟ ହାରଠାରୁ ଅଧିକ ଅଛି।
ଆପଣ ମଧ୍ୟ ଆପ୍ରିସିଏଟ୍ କରିବେ ବନ୍ଧୁଗଣ, ଷ୍ଟିଲ୍ ପ୍ରଡକ୍ସନରେ ଆମର ଯୋଉ ଗ୍ରୋଥ ହେଇଛି ପ୍ରାୟ 15 ଗୁଣା ହେଇଛି। ଯୋଉଟା 23 ବର୍ଷ ପୂର୍ବେ ଯୋଉଟା 2.1 ମିଲିୟନ ମେଟ୍ରିକ ଟନ୍ ଥିଲା, ଆଜି ଆସିକିରି ପହଞ୍ଚିଛି 31.4 ମିଲିୟନ ମେଟ୍ରିକ ଟନ୍। ବନ୍ଧୁଗଣ, ଆଲୁମିନା ପ୍ରଡକ୍ସନରେ 8 ଗୁଣା ବଢିଛି। ଯୋଉଟା ଆଗରୁ ଥିଲା 0.8, ଆଜି ଆସିକିରି ପହଞ୍ଚିଛି 6.5 ମିଲିୟନ ମେଟ୍ରିକ ଟନ୍। ବନ୍ଧୁଗଣ, ଆଲୁମିନିୟମ ପ୍ରଡକ୍ସନରେ ଯୋଉଟା ଆଗରୁ ଥିଲା 0.345, ଆଜି ପହଞ୍ଚିଛି 2.6 ମିଲିୟନ ମେଟ୍ରିକ ଟନ୍ରେ। ବନ୍ଧୁଗଣ, ଯୋଉଟା ସିମେଣ୍ଟ ପ୍ରଡକ୍ସନରେ, ଏଇଗୁଡ଼ା ୟାର୍ଡ ଷ୍ଟିକ୍ ପ୍ରଗତିର, ଏଇଗୁଡ଼ା ୟାର୍ଡ ଷ୍ଟିକ୍ ଶିଳ୍ପର, ଶିଳ୍ପାୟନର ପ୍ରଗତିର, ଅଗ୍ରଗତିର। ସିମେଣ୍ଟ ପ୍ରଡକ୍ସନରେ ଯୋଉଟା ଥିଲା 1, ଆଜି ଆସିକିରି ପହଞ୍ଚିଛି 22.5 ମିଲିୟନ ମେଟ୍ରିକ ଟନ୍ରେ। ବନ୍ଧୁଗଣ, ଯୋଉଟା ପୋର୍ଟର କ୍ୟାପାସିଟି, ଏ ତଥ୍ୟ ତ ତାଙ୍କ ପାଖରେ ନିଶ୍ଚିତ ଭାବେ ରହିବା କଥା। ଓଡ଼ିଶାକୁ ଅପବାଦ ବା ନିନ୍ଦିତ କରିବା ପାଇଁ ଏତେ ମସଗୁଲ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେ ପୋର୍ଟର ଯୋଉ ତଥ୍ୟ ତାଙ୍କ ପାଖରେ ଅଛି ତାକୁ ମଧ୍ୟ ଲୁଚଉଛନ୍ତି, ତାକୁ ମଧ୍ୟ ରଙ୍ଗରେ ରଙ୍ଗେଇବା ପାଇଁ ଚେଷ୍ଟା କରୁଛନ୍ତି। ଭାବନ୍ତୁ, ପୋର୍ଟ କେସ୍ରେ ଯୋଉଟା ଥିଲା 20.5, 8.6 ଟାଇମ୍ସ ବଢିକିରି ଆଜି 176 ମିଲିୟନ ମେଟ୍ରିକ ଟନ୍ରେ ଯାଇକିରି ପହଞ୍ଚିଛି। ଏବଂ ସବୁଠାରୁ ବେଶୀ କଥା, ଯୋଉଟା ପାୱାର କ୍ଷେତ୍ରରେ ଯାହାର ଗ୍ରୋଥ ଅଛି 3.5 ଟାଇମ୍ସ, ମାନେ 3.5 ଗୁଣ ବଢିଛି। ଯୋଉଟା ଥିଲା 5009 ମେଗାୱାଟ, ଆଜି ଅଛି 17,685 ମେଗାୱାଟ। ବନ୍ଧୁଗଣ, ଆମର କହିବାର ଅଛି ଯେ ଖାଲି ସେତିକିରେ ଜିନିଷ ସରିନାହିଁ। ବିଜୁ ଜନତା ଦଳର ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ 5Tର ଗଭର୍ଣ୍ଣାନ୍ସ ମୋଡ ଆନୁକୂଲ୍ୟରେ ପ୍ରଗତି ଏସବୁ କ୍ଷେତ୍ର ଛଡ଼ା ଆପଣ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଯୋଉଟା କହୁଛି, ପ୍ରାୟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆମର ବର୍ତ୍ତମାନ 120ଟି ଅଛି। ଆପଣ ଜାଣିଛନ୍ତି, କେବଳ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ପାର୍କ ଆଉ ଥିମ୍ ପାର୍କ 11,000 ଏକର ଉପରେ ତାକୁ ଗଢ଼ି ତୋଳିକିରି ବର୍ତ୍ତମାନ ସମଗ୍ର ଦେଶରେ ଆମେ ଏକ ନମ୍ବର ଆଡ଼କୁ ଅଗ୍ରଗତି ହଉଛୁ, ଆଗେଇକିରି ଯାଉଛୁ। ଆମେ ଆଶ୍ଚର୍ଯ୍ୟ ଯେ ଏତେ ସବୁ ପ୍ରଗତି 23 ବର୍ଷ ଭିତରେ, ଯାହାର ସାକ୍ଷୀ କେନ୍ଦ୍ର ନିଜେ, ତାକୁ ଆପଣ ହଜମ କରିପାରୁନାହାନ୍ତି। କିନ୍ତୁ ରାଜନୈତିକ ଅଭିସନ୍ଧି ରଖି ରାଜନୈତିକ ଟିକେ ଫାଇଦା ପାଇଁ ଆପଣ ଜାଣି ଜାଣିକିରି ଓଡ଼ିଶାକୁ ଅପବାଦରେ ପକେଇବା ପାଇଁ, ଓଡ଼ିଶାକୁ ନିନ୍ଦିତ କରିବା ପାଇଁ, ଆପଣମାନେ ସମସ୍ତେ ଇଣ୍ଟେଲିଜେନ୍ସିଆ, ଆପଣ ମୋତେ କୁହନ୍ତୁ, ଗୋଟେ ବି ତଥ୍ୟ ଥୋଉଛନ୍ତି କି ଯୋଉ ତଥ୍ୟର କିଛି ଗୋଟେ ଭ୍ୟାଲ୍ୟୁ ଅଛି? ଆମେ ଆଶ୍ଚର୍ଯ୍ୟ, ଆପଣ ତଥ୍ୟକୁ ଦେଖୁନାହାନ୍ତି, ତଥ୍ୟକୁ ଦଳି ଚକଟି ଆପଣଙ୍କ ଢାଞ୍ଚାରେ କେମିତି ଅପବାଦରେ ପକେଇବେ ଆପଣ ତାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଭୁଲି ଯାଉଛନ୍ତି ଯେ ଲୋକେ ସବୁ ସଚେତନ ଅଛନ୍ତି ଏବଂ ଲୋକେ ସତ କ'ଣ ତାକୁ ଜାଣିଛନ୍ତି। ଆମେ ଆଜି ଯେତେବେଳେ ଆପଣଙ୍କ ପାଖରେ ତଥ୍ୟ ଥୋଉଛୁ, ଏ ତଥ୍ୟ ଥୋଇବାର କାରଣ କ'ଣ? ଆପଣ ଭାବୁଥିବେ ଯେ ବିଗତ 2 ଦିନ ହେଲାଣି ଗୋଟେ ଅପଚେଷ୍ଟା ଚାଲିଛି ଯେ ଆପଣଙ୍କର ଶିଳ୍ପାୟନ କ୍ଷେତ୍ରରେ ଆପଣ ଜାଣି ଜାଣିକିରି ଗୋଟେ ନିନ୍ଦିତ କରିବା ପାଇଁ ଗୋଟେ ଉଦ୍ୟମ। ଆମେ ଆଶ୍ଚର୍ଯ୍ୟ, ଯୋଉଠି ସମଗ୍ର ବିଶ୍ୱ ସ୍ତରରେ, ଭାରତ ସ୍ତରରେ ଲୋକେ ଆପ୍ରିସିଏଟ୍ କରୁଛନ୍ତି, ଓଡ଼ିଶାର ବିଜେପି ନିଜ ରାଜ୍ୟକୁ ଆପଣ ଛୋଟ ଦେଖେଇବା ପାଇଁ ଯୋଉ ଉଦ୍ୟମ, ଆଜି ଆପଣଙ୍କ ମାଧ୍ୟମରେ ଏ ଡାଟାକୁ ଆମେ ଥୋଉଛେ, ଯେମିତି ଓଡ଼ିଶାର ଲୋକ ଯିଏ ସବୁ ସତ କଥା ଜାଣିକିରି ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ଏ ଖବର ଯେତେବେଳେ ତାଙ୍କ ପାଖରେ, ଯୋଉଟା ସେ ଜାଣିଛନ୍ତି, କିନ୍ତୁ ଆପଣଙ୍କ ମାଧ୍ୟମରେ ଯେତେବେଳେ ତଥ୍ୟ ପହଞ୍ଚିବ, ମୁଁ ତ ବିଶ୍ୱାସ କରେ ଯେ ତାଙ୍କର ଏଇ ଯୋଉ ମିଛ କହିବାର ଯୋଉ ଡ୍ରାମା ଚାଲିଛି, ସେଇଟା ନିଶ୍ଚିତ ଭାବେ ଅଟକିବ। ଅନୁରୋଧ କରିବି ଭଉଣୀ ସୋଫିଆଙ୍କୁ, ସେ ଆପଣଙ୍କ ପାଖରେ କିଛି ତଥ୍ୟ ଥୋଇବେ।
ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶା ଯେଉଁ ବ୍ୟାପକ ପରିବର୍ତ୍ତନ ଦେଖିଛି ଏବଂ ବିଶ୍ୱସ୍ତରୀୟ ସୁଯୋଗ ସୁବିଧାର ବିକାଶ ଓ ପ୍ରଗତି ଚାଲିଛି, ଶିଳ୍ପାୟନ ଓ ଏହାଦ୍ୱାରା ରାଜ୍ୟ ପାଇଁ ଅଧିକ ନିଯୁକ୍ତି ବୃଦ୍ଧି ପାଇବାରେ ଲାଗିଛି, ଏହା ହେଉଛି ତାର ଏକ କ୍ଷୁଦ୍ର ଉଦାହରଣ, ଝଲକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ବିଗତ 23 ବର୍ଷରେ ଯେଉଁ ବ୍ୟାପକ ପରିବର୍ତ୍ତନ ଆଣିଛି ଏବଂ ଯେଉଁ ଭଲ କାମ କରିଆସିଛି, ସେଥିପାଇଁ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। କିନ୍ତୁ ଦୁର୍ଭାଗ୍ୟବଶତଃ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଓଡିଶାକୁ ଭାରତ ସ୍ତରରେ ଏବଂ ବିଶ୍ୱ ସ୍ତରରେ ବଦନାମ କରିବା ପାଇଁ ରାଜ୍ୟ ବିଜେପି ଅଭ୍ୟାସଗତ ଭାବେ ମିଥ୍ୟା ପ୍ରଚାର କରିବାରେ ଲାଗିଛି।
ଆପଣମାନେ ଆସିଛନ୍ତି, ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।